ମନ ଦୋଷ ଜୟାର୍ଥମ, ମନର ଦୋଷ। କେତୋଟା ଜିନିଷ ଅଛି ଯେଉଁଟାକି ମନକୁ ଏଫେକ୍ଟ କରେ। ତାର ଛଅଟି ଦୋଷ ଅଛି: କାମ, କ୍ରୋଧ, ଲୋଭ, ମୋହ, ଦମ୍ଭ, ମତ୍ସର୍ଯ୍ୟ। ଏଇ ଯାକ ଏଇ ଛଅଟି ଜିନିଷ ଇଏ ବ୍ରହ୍ମାଙ୍କର ଅଶରୀରୀ ସୃଷ୍ଟି, ଆର ଶରୀର ନାହିଁ। କ୍ରୋଧର କଲର କ'ଣ ବୋଲି କିଏ ପଚାରିବ, ତାର କଲର କ'ଣ ଜାଣିଛ କି? କଲର ନାହିଁ। ସେ ଯାହା ଭିତରେ ପଶିବ ତା ଭିତରେ ବିକାର ଜାତ କରିବ। କାମ ଯାହା ଭିତରେ ପଶିଲା ତା ଭିତରେ ତାର ବିକାର ଜାତ କରିବ। ତ ତେଣୁ ତାର ନିଜର ସ୍ୱତଃତା କିଛି ନାହିଁ। ତ ମନ ଦୋଷ, ଏ ମନର ବିକାରକୁ ନଷ୍ଟ କରିବା ପାଇଁ ଯଦି ଚାହୁଁଛ, ଯେପର୍ଯ୍ୟନ୍ତ ଏଇ ଛଅଟି ଜିନିଷ ଅଛି ସେବେ ପର୍ଯ୍ୟନ୍ତ ଭିତରେ ବାସନା ଜାଗୃତ ହେବ, କ୍ରୋଧ ଜାଗୃତ ହେବ। ଆକୁ ପ୍ରହ୍ଲାଦଜୀ ମହାରାଜ କହିଲେ, କାମାଦିନୁ କତିନୁ କତିଧା ପାଳିତା ଦୁର୍ନିର୍ଦେଶା ତେଷାಂ ଜାତ ମୟି ନ କରୁଣା ନ ତ୍ରପା ନୋପଶାନ୍ତି ଉତ୍ସୃଜ୍ୟ ଏତାନ ଅଥ ଯଦୁପତେ ସମ୍ପ୍ରତି ଲବ୍ଧ ବୁଦ୍ଧି ତ୍ୱାମ ଆୟାତ ଶରଣମ ଅଭୟମ ମାମ ନିଯୁକ୍ମ ଆତ୍ମଦାସ୍ୟ। ଭଗବାନ ନୃସିଂହଙ୍କୁ ପ୍ରାର୍ଥନା କରି କହୁଛନ୍ତି ଯେ ହେ ପ୍ରଭୁ, ଏ ମନ ଯେତେବେଳେ ଯାହା ଇଚ୍ଛା କରିଲା ମୁଁ ତାକୁ ତାହା ଦେଲି। ମନ ଯେତେବେଳେ ଯାହା ଇଚ୍ଛା କରିଲା ମୁଁ ତାକୁ ତାହା ଦେଲି। ଏ ପରିବାର ଯାହା ଇଚ୍ଛା କରିଲେ ମୁଁ ତାଙ୍କୁ ତାହା ଦେଲି। ସମସ୍ତଙ୍କୁ ଦେଲା ପରେ ମଧ୍ୟ ଆଖି କହିଲା ମୁଁ ଭଲ ଜିନିଷ ଦେଖିବି, ତାକୁ ତାହା ଦେଖେଇଲି। କାନ କହିଲା ମୁଁ ଭଲ ଜିନିଷ ଶୁଣିବି, ତାକୁ ତାହା କଲି। ତ ଯୋଉଟା ଯିଏ ଯାହା ମାଗିଲା ତାକୁ ମୁଁ ଦେଲି। କାମାଦିନୁ କତିନ କତିଧା ପାଳିତା ଦୁର୍ନିର୍ଦେଶା, ତାଙ୍କର ଆଜ୍ଞାକାରୀ ସେବକ ଭଳିଆ ମୁଁ ପାଳନ କରିଲି। କିନ୍ତୁ ତେଷାମ ଜାତ ମୟି ନ କରୁଣା ନ ତ୍ରପା ନୋପଶାନ୍ତି, କିନ୍ତୁ ତାଙ୍କର ଟିକେ ହେଲେ ମୋ ପ୍ରତି ଦୟା ହେଲାନି। ପିଲାଟାକୁ ପାଠ ପଢ଼େଇକିରି ବଡ଼ କଲି, ଚାକିରି ବାକିରି କଲା, ଏବେ ଟିକେ ଯଦି ଚା ଟିକେ ଆଣିଦେରେ ବାପ ବୋଇଲେ ଭିଡ଼ ବଡ଼ ମୁହଁ କରୁଛୁ। ସ୍ତ୍ରୀ ପାଇଁ ଏତେ କାମ କଲି ସବୁ, ଏବେ ଏ ଅବସ୍ଥାରେ ଯେତେବେଳେ ପଡ଼ୁଛି ସେତେବେଳେ ସେ ଗାରୁ ଗାରୁ ହେଉଛି। ଏ ପରିବାର, ଏ ସମ୍ବନ୍ଧ, ଏ ଆଖି ଏବେ ସେ ଯାହା କହିଥିଲା ତାକୁ ତାହା ଦେଲି, କିନ୍ତୁ ଏବେ ଆଉ ସେ ଆଖି ମଧ୍ୟ କହୁଛି ମୁଁ ଏବେ ତୋ ସାଥିରେ ନାହିଁ। ଏ ଆଖି ମଧ୍ୟ କହୁଛି ତୋ ସାଥିରେ ନାହିଁ, ତୁ ଗୋଟେ ଚଷମାଟା ଆଣିକି ଲଗା। ଯୋଉ ଆଖିରେ ସବୁ ଦେଖାଯାଉଥିଲା ସେ ଆଖି କହିଲା ମୁଁ ଏବେ ତୋର କଥା ମାନିବିନି, ତୁ ଗୋଟେ ଚଷମାଟା ଆଣିକି ଲଗା, କୋଉ ଡାକ୍ତର ପାଖରେ ଯାଇକରି ପରଳ କାଢ଼ିକିରି ଆ। ତ ଆଖି ମଧ୍ୟ ଆମର ମାନିଲାନି, ହାତ ଗୋଡ଼ ମଧ୍ୟ ମାନିଲାନି, ତ କିଏ ଆମର? ତ ପ୍ରହ୍ଲାଦ ମହାରାଜ କହୁଛନ୍ତି କାମାଦିନା କତିନୋ କତିଧା ପାଳିତା ଦୁର୍ନିର୍ଦେଶା ତେଷାମ ଜାତ ମୟି ନ କରୁଣା ନ ତ୍ରପା ନୋପଶାନ୍ତି। ହେଲେ କ'ଣ କରିବ ନା, ହେ ପ୍ରଭୁ, ମୁଁ ଗୁରୁଙ୍କର ଶରଣାଗତ ହେଇଗଲି। ଗୁରୁଙ୍କର ଶରଣାଗତ ହେଇ ତାଙ୍କଠାରୁ ଉପଦେଶ ପାଇଲି। ଉତ୍ସୃଜ୍ୟ ଏତାନ ଅଥ ଯଦୁପତେ ସମ୍ପ୍ରତି ଲବ୍ଧ ବୁଦ୍ଧି ତ୍ୱାମ ଆୟାତ ଶରଣମ ମାମ ନିଯୁକ୍ମ ଆତ୍ମଦାସ୍ୟ। ମୁଁ ବର୍ତ୍ତମାନ ତୁମର ଶରଣାଗତ ହେଇଗଲି, ହେ ପ୍ରଭୁ, ମୋତେ ଆପଣ ଦାସ ରୂପରେ ସ୍ୱୀକାର କରନ୍ତୁ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
କାମନଳ ମଧୁଲୋଭେ ଗୋବିନ୍ଦ, କେମନ୍ତେ ଲିଭିବ ସ୍ୱଭାବେ ଗୋବିନ୍ଦ। ମୋହର ଜନ୍ମର ଜଗୁଣେ ଗୋବିନ୍ଦ, ଅଧିକ ତାମସ ଲକ୍ଷଣେ ଗୋବିନ୍ଦ। ଅସୁର କୂଳେ ଜାତ ମୁହିଁ ଗୋବିନ୍ଦ, ତୋ ଅନୁକମ୍ପା ବା କାହିଁ ଗୋବିନ୍ଦ। ନାଥ ମୋର ଶିରେ ଆଣି ଗୋବିନ୍ଦ, ପ୍ରସନ୍ନେ ଦେଲୋ ପଦ୍ମ ପାଣି ଗୋବିନ୍ଦ। ତୋର ମହିମା ଭାବଗ୍ରାହୀ ଗୋବିନ୍ଦ, ପର ପର ତୋର ନାହିଁ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
बोल भक्तवत्सल भगवान की
ଜୟ।